ଇଏ ହେଉଛି କଟକ ନୂଆ ବାଦାମବାଡ଼ିର ଦୃଶ୍ୟ। ଆଜି ବସ୍ରେ ଆସିଛି, ଟିକେ କାମ ଅଛି। ଏଇ ନୂଆ ବାଦାମବାଡ଼ି ବସଷ୍ଟାଣ୍ଡ ପୂର୍ବରୁ କେବେ ଆସିନଥିଲି। ପୁରୁଣା ବାଦାମବାଡ଼ି ବସଷ୍ଟାଣ୍ଡ ଏବଂ ନୂଆ ବାଦାମବାଡ଼ି ବସଷ୍ଟାଣ୍ଡ ମଧ୍ୟରେ ଆକାଶ ପାତାଳର ପ୍ରଭେଦ। ଦେଖିକି ଖୁସି ଲାଗୁଛି। ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତା, ପାନୀୟ ଜଳ ବ୍ୟବସ୍ଥା, ଖାଇବା ପିଇବାର ବ୍ୟବସ୍ଥା ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁଆଡ଼େ। ମୁଁ କେବଳ ଦେଖିବା ପାଇଁ ନୂଆ ବାଦାମବାଡ଼ି ବସଷ୍ଟାଣ୍ଡ କିଭଳି ଅଛି ମୁଁ ଆସିଛି। ବହୁତ ଦେଖିକି ଖୁସି ଲାଗୁଛି। ପୁରା ଚାଲନ୍ତୁ ଭିତରକୁ ଯିବା, ଆଉ ସବୁ ଟିକେ ଦୃଶ୍ୟ ଦେଖିବା। ଗାଡ଼ି ଗୁଡ଼ିକ କ୍ରମାନ୍ୱୟରେ ଠିଆ ହେଇଛି, ସିରିଏଲ୍ ୱାଇଜ୍। ସବୁ ପ୍ରକାର ଯାତ୍ରୀଙ୍କ ଗହଳି ଚହଳି ଲାଗି ରହିଛି। ଦେଖନ୍ତୁ, ନୂଆ ବସଷ୍ଟାଣ୍ଡ ବାଦାମବାଡ଼ିର ଦୃଶ୍ୟ ଆଉ ଥରେ କହୁଛି। ପୁରା ଦେଖନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ବହୁତ ଦିନ ପରେ ନେତାଜୀ ବସ ଟର୍ମିନାଲ, ନୂଆ ବାଦାମବାଡ଼ି ବସଷ୍ଟାଣ୍ଡର ଦୃଶ୍ୟ। କେବେ ଏଠିକି ଆସିନଥିଲି। ସବୁବେଳେ ବାଇକ୍ରେ ଯିବା ଆସିବା କରିବା ଦ୍ୱାରା ଆସିପାରୁନଥିଲି। ମୁଁ ଆଜି ପ୍ରଥମ ଥର ବସଷ୍ଟାଣ୍ଡ ଭିତରକୁ ଆସିଛି। ବାହାରର ଦୃଶ୍ୟ, ଭିତରର ବର୍ତ୍ତମାନ ସୁଦ୍ଧା ପ୍ରବେଶ କରିନାହିଁ। ଭିତରକୁ ଯିବା, ଦେଖିବା। ବାଦାମବାଡ଼ି ଭିତର ଦୃଶ୍ୟ। ଅଫିସ, ଯାତ୍ରୀ ବିଶ୍ରାମ ନେଉଛନ୍ତି। ଦେଖନ୍ତୁ, ସବୁ ଚେୟାର ପଡ଼ିଛି, ଅତି ସୁନ୍ଦର ସୁନ୍ଦର। ଯାତ୍ରୀ ବସିବା ପାଇଁ ସଫିସିଏଣ୍ଟ ଜାଗା ଅଛି। ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଅଛି। ଦେଖନ୍ତୁ, ପୁରା କ୍ଲିଅର। ଆ ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ଅତି ଝାକାସ ଲାଗୁଛି, ଦେଖିଲେ ମନ ଖୁସି ଲାଗୁଛି। ମୁଁ ବହୁତ ଦିନ ତଳେ 15-16ରେ ମୁଁ ଯାଇଥିଲି ଆମର ଚଣ୍ଡିଗଡ଼ ବାହାରକୁ। ଦିଲ୍ଲୀରେ ଏକ ମିଟିଂ ଥିଲା, ଦିଲ୍ଲୀରୁ ହିମାଚଳ ପ୍ରଦେଶ ଯିବାର ଥିଲା। ଚଣ୍ଡିଗଡ଼ରେ ଆମେ ସେଦିନ ରାତ୍ରି ଯାପନ କରିଥିଲୁ। ଚଣ୍ଡିଗଡ଼ର ବସଷ୍ଟାଣ୍ଡକୁ ଦେଖିକି ସେତେବେଳେ ଅନୁଭବ ହେଉଥିଲା ଆମ ଓଡ଼ିଶା ବହୁତ ପଛରେ ଅଛି। ଆଉ ଡେରିରେ ହେଲେ ମଧ୍ୟ ଏଇ ବାଦାମବାଡ଼ିର ବସଷ୍ଟାଣ୍ଡ ବର୍ତ୍ତମାନ ଦେଖିଲେ ଟିକେ ଖୁସି ଲାଗୁଛି। ଆମ ଓଡ଼ିଶାର ଯେଉଁଟା ପ୍ରମୁଖ ବସଷ୍ଟାଣ୍ଡ, ସବୁଠୁ ବଡ଼ ବସଷ୍ଟାଣ୍ଡ କହିଲେ ଭୁଲ ହେବ ନାହିଁ। ଏ ହେଉଛି ନୂଆ ବାଦାମବାଡ଼ିର ଦୃଶ୍ୟ। ଚାଲନ୍ତୁ ଆହୁରି ଭିତରକୁ ଯିବା, କାରଣ ଆ ଭିତରେ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଅଛି, ଟିଫିନର ବ୍ୟବସ୍ଥା ଅଛି। ହେଉଛି କଟକ ଘରୋଇ ମାଲିକ ସଂଘ। ମୋବାଇଲ ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି, ଆଉ ସବୁ ଆପଣଙ୍କୁ ମୋ ବ୍ୟାକ୍ କ୍ୟାମେରାରେ ସବୁ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଆ ଭିତରେ ମଧ୍ୟ ଚାକଚକ୍ୟ, ସୁନ୍ଦର, ପରିଷ୍କାର ପରିଚ୍ଛନ୍ନତା, ସବୁ ପ୍ରକାର ଦୃଶ୍ୟ।
ଚେକିଂ କରିପାରିବେ। ଦେଖନ୍ତୁ, SBIର ATM ମଧ୍ୟ ଏଠାରେ ଉପଲବ୍ଧ ଅଛି। ଏଠି ATMରେ ଆପଣ ଆବଶ୍ୟକ ମୁତାବକ ଟଙ୍କା ଉଠାଇ ପାରିବେ। ଥାନାର ମଧ୍ୟ ଏଠି CNBT outpost, Badambadi PS, Cuttack. ଏଠି ଥାନା ଫାଣ୍ଡି ଗୋଟିଏ, ଏଠି ଥାନା ମଧ୍ୟ ଆଜି ମଧ୍ୟରେ ଅଛି। ଦେଖନ୍ତୁ, ଲମ୍ବା ଲାଇନ୍। ବହୁତ ବଡ଼ ବସଷ୍ଟାଣ୍ଡ, ବହୁତ ସମୟ ଲାଗିଥିଲା। ନିର୍ମାଣ କରିବାକୁ। ଆଉ ଗୋଟିଏ ଲଞ୍ଚ। କାକଟପୁର ବସଷ୍ଟାଣ୍ଡରେ ଏ ଜାଗାରେ ଏଠି ଯାଇପାରିବେ। ବିଭିନ୍ନ ଓଡ଼ିଶାର ଯେକୌଣସି ସ୍ଥାନକୁ ମଧ୍ୟ ଏଇ ଜାଗାରୁ ଯାଇହେବ। ବିଭିନ୍ନ ପ୍ରକାର ଆପଣ ପଚାରିକି ଟିକେ ନୂଆ ଆସିଥିଲେ ଯିବାକୁ ପଡ଼ିବ। ଚାରିଆଡ଼େ ଦେଖନ୍ତୁ ବସ୍ ପୁରା। ନୂଆ ବାଦାମବାଡ଼ି ବସଷ୍ଟାଣ୍ଡ ଦୃଶ୍ୟ କିଛି ଅଲଗା ପ୍ରକାର। ଦେଖନ୍ତୁ,